ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ସିନ୍ ରିକ୍ରିଏଟ୍ କରୁଛି ସିବିଆଇ। କେମିତି ଥିଲା ସେଦିନର ଘଟଣା? ବାରଙ୍ଗ ଅଞ୍ଚଳର ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରୁଛି ସିବିଆଇ ଟିମ୍। ଘଟଣାସ୍ଥଳରେ ସେଦିନର ସେ ଘଟଣା ନେଇ ସତ ଓଗାଳୁଛି ବିବନ। ଆଜି ବିବନ ବିଶ୍ୱାଳର ଦୁଇଦିନିଆ ରିମାଣ୍ଡ ହେଉଛି ଶେଷ ଦିନ। ଗୁରୁବାର ସିବିଆଇ ବିବନଙ୍କୁ ରିମାଣ୍ଡ ନେଇଥିଲା। ବିବନର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିବିଆଇର ମାରାଥନ ଜେରା ଆରମ୍ଭ କରିଥିଲା। ବୁଧବାର ଝାରପଡ଼ା ଜେଲରେ ଟିଆଇ ପରେଡ୍ ହୋଇଥିଲା। 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ କରିଥିଲେ ପୀଡ଼ିତା। କିଶୋର ସାହୁ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। କିଶୋର, ଯେଭଳି ଭାବେ ଏ ତଥ୍ୟ ରହିଛି ଯେ ଆଜି ବିବନକୁ ସେହି ସ୍ଥଳକୁ ନିଆଯାଇଛି ଯେଉଁଠାରେ ସେଇ ଗଣଦୁଷ୍କର୍ମ କରାଯାଇଥିଲା, ତା ସହିତ ସିନ୍ ରିକ୍ରିଏଟ୍ କରାଯାଉଛି, କ'ଣ ଦେଖୁଛନ୍ତି ସେଠାକାର ଦୃଶ୍ୟ ଆପଣ? ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଏ ନେଇ?
ଦେଖନ୍ତୁ, ଆଜି ବିବନକୁ ତିନୋଟି ଜାଗାକୁ ନେଇ ଅନୁଧ୍ୟାନ କରାଯାଇଛି, ଯୋଉଟା ସ୍ପଟ ଭିଜିଟ, ଯେମିତି ଯାହା ସବୁ କରିଥିଲା ବିବନ, ଯୋଉ ଯୋଉ ଜାଗାକୁ ନେଇଥିଲା। ପ୍ରଥମେ ମହାପାତ୍ର ସାହିର ଏକ ଗହିରକୁ ନେଇଥିଲା, ସେ ଯୋଉ ଜମି ଭିତରକୁ ସେଠିକି ବି ନେଇଥିଲା। ତାପରେ ବେଲଅଛାର ଗୋଟେ ଜାଗାକୁ ନେଇଥିଲା, ବେଲଅଛା ବଣମାଳି ପାଖକୁ ଗୋଟେ ଜାଗା ଥିଲା, ସେ ଜାଗାକୁ ନେଇଥିଲା। ତାପରେ ରତାଗଡ଼ ଯୋଉଟା କି ଗୋଡିସାହି ଆଡେ ଯୋଉ ଯିବା ପାଇଁ କି ବାଙ୍କି ଯିବା ପାଇଁ ଯୋଉ ଗୋଟେ ରାସ୍ତା ଅଛି, ସେଇ ଭାଲୁଙ୍କା ସେ ଜାଗାରେ ସେଇଠିକି ବି ନେଇ ସେଠାକୁ ଅନୁଧ୍ୟାନ କରିଛନ୍ତି। ସେ ଯୋଉ ଜାଗାରେ ଯାହା ସବୁ କରାହେଇଥିଲା, ଯୋଉ ଯୋଉ ପ୍ଲେସ ତାକୁ ସେ ଦେଖିଥିଲା, ଯୋଉ ଯୋଉ ଗୁଡାକ ଘଟଣା ହେଇଥିଲା, ସେ ସବୁ ଗୁଡାକୁ ଆଜି ବିବନ ସ୍ପଟ ଭିଜିଟ ମାଧ୍ୟମରେ ସବୁ ବର୍ଣ୍ଣନା କରାଯାଇଛି। ଏବେ ପୋଲିସ ବର୍ତ୍ତମାନ ବାରଙ୍ଗ ଷ୍ଟେସନରେ, ବାରଙ୍ଗ ପୋଲିସ ଷ୍ଟେସନରେ ଏଇ ସମସ୍ତ ମାନଙ୍କୁ ରଖାଯାଇ ପୁଣି ବିବନଙ୍କ ନିଜ ଘରକୁ ନିଆଯିବାର ଯୋଜନା ରହିଛି।
ନିହାତି ଭାବେ ଆପଣ ଯେଭଳି ତଥ୍ୟ ରଖୁଛନ୍ତି ଯେ ଘରକୁ ମଧ୍ୟ ନିଆଯିବ ଏବଂ ସେଠାରେ ମଧ୍ୟ ତଥ୍ୟ ସଂଗ୍ରହ କରିବ ସିବିଆଇ ଟିମ୍। ଯେଭଳି ଭାବେ ଲାଗି ପଡ଼ିଛି, ବିବନକୁ ସେହି ସ୍ଥଳକୁ ନିଆଯାଇଛି ଏବଂ ସିନ୍ର ରିକ୍ରିଏସନ୍ କରାଯାଇଛି। କିଭଳି ଦେଖୁଛନ୍ତି କିଶୋର, ଗୋଟେ କଥା ଜାଣିବାକୁ ଚାହିଁବୁ, ବିବନର ସହଯୋଗ ସିବିଆଇ ଟିମ୍କୁ କେତେ ସେ କରୁଛି ଏବଂ କ'ଣ ଅଧିକ ରହୁଛି ତଥ୍ୟ ଏ ନେଇ?
ସେ କୌଣସି ଜିନିଷ ଫାଙ୍କିବା ପାଇଁ କି କୌଣସି ଉପାୟ ବି ତା ପାଖରେ ନାହିଁ। ବିବନ ପାଖରେ ସେ ଯାହା ସବୁ କରିଛି, ତା ପୂର୍ବରୁ ବି ଏମିତି ଘଟଣା ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଯୋଉ ଦୋଷୀ, ସେମାନେ ବି ଏଇ ସବୁ ସାରିଛନ୍ତି। ତେଣୁକରି ଇଏ ଅନ୍ୟ କୌଣସି ମାନେ ଫାଙ୍କିବା ପାଇଁ କି ଆ ପାଖରେ କୌଣସି ଉପାୟ ବି ନାହିଁ। ତେଣୁକରି ଯାହା ସବୁ ଘଟିଛି ପୁରା ସତ ଭାବରେ ବିବନ ବର୍ତ୍ତମାନ ଦେଖେଇବାରେ ଲାଗିଛି।
ନିହାତି ଯେଭଳି ଭାବେ କିଶୋର ଆପଣ ମଧ୍ୟ ଏ ତଥ୍ୟ ରଖୁଛନ୍ତି ଯେ ସମସ୍ତ କିଛି ତଥ୍ୟ ବା ମଧ୍ୟ ସେ ସେଠାରେ ପରିବେଷଣ କରୁଛି ଏବଂ ରିକ୍ରିଏସନ୍ କରାଯାଉଛି ସିନ୍ର, କାରଣ କେମିତି ଥିଲା ସେଦିନର ସେ ଘଟଣା, କିଭଳି ଥିଲା ଏବଂ ସେ ଘଟଣାସ୍ଥଳକୁ ବିବନକୁ ପୁଣି ନିଆଯାଇଥିଲା ଏବଂ ସେଠାରେ ସିନ୍ର ରିକ୍ରିଏସନ୍ କରାଯାଇଛି। ଏବଂ ଯେଭଳି ଭାବେ ପ୍ରତିନିଧି ମଧ୍ୟ ଇଏ ତଥ୍ୟ ରଖୁଛନ୍ତି, ତା ଘରକୁ ମଧ୍ୟ ନିଆଯିବ, କାରଣ ସିବିଆଇ ଟିମ୍ ଲାଗି ପଡ଼ିଛି ସମସ୍ତ ପ୍ରକାର ତଥ୍ୟ ସଂଗ୍ରହ କରିବା ପାଇଁ ଏବଂ ଯେଭଳି ଭାବେ ତଥ୍ୟ ଓଗାଳିବ, ସମସ୍ତ ତଥ୍ୟ ତାଠାରୁ ଓଗାଳିବ, ଏ ପଛରେ ମଧ୍ୟ ସିବିଆଇ ଟିମ୍ ଜୋରସୋରରେ ଲାଗିଯାଇଛି। ଏବଂ ଆଜିର ଯେଭଳି ଭାବେ ତଥ୍ୟ ରହିଛି ଯେ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏଟ୍ କରୁଛି ସିବିଆଇ ଟିମ୍। ବହୁତ ବହୁତ ଧନ୍ୟବାଦ। କିଶୋର ରହିଥିଲା ପ୍ରତିନିଧି, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।